ଢେଙ୍କାନାଳ ସହର ଦକ୍ଷିଣକାଳୀ ରାସ୍ତାର ନାମ ପରିବର୍ତ୍ତନକୁ ନେଇ ତେଜିଛି ବିବାଦ। ପୌରପାଳିକା ଓ ଆମ୍ବେଦକର ସେବା ସଂଗଠନ ହୋଇଛନ୍ତି ମୁହାଁମୁହିଁ। ତେଜିଛି ରାଜନୀତି। ମା ଦକ୍ଷିଣ କାଳୀଙ୍କ ନାମରେ ନାମିତ ରାସ୍ତାକୁ ଡାକ୍ତର ଆମ୍ବେଦକରଙ୍କ ନାମରେ ନାମିତ କରାଯିବ ନାହିଁ ବୋଲି ପୌରପାଳିକା ନେଇଛି ସର୍ବସମ୍ମତ ନିଷ୍ପତ୍ତି। ଅପରପକ୍ଷରେ ଆମ୍ବେଦକର ସେବା ସଂଗଠନ ଏଭଳି ନିଷ୍ପତ୍ତିକୁ ଦଳିତ ବିରୋଧୀ କହି ଆରମ୍ଭ କରିଦେଇଛି ରାଜନୀତି। ଆଗାମୀ ଦିନରେ ଗୋଟିଏ ବୃହତ୍ ପ୍ରକଳ୍ପକୁ ମହାପୁରୁଷ ଆମ୍ବେଦକରଙ୍କ ନାମରେ ନାମିତ କରିବାକୁ ପୌରପାଳିକା କହୁଥିବା ବେଳେ ଆମ୍ବେଦକର ସେବା ସଂଗଠନ କିନ୍ତୁ ଏହା ମାନିବାକୁ ନାରାଜ। ସମ୍ବିଧାନ ପ୍ରଣେତା ବାବା ସାହେବ କେବଳ ଦଳିତଙ୍କର ନୁହନ୍ତି କିମ୍ବା କେବଳ ଆମ୍ବେଦକର ସେବା ସଂଗଠନ ନୁହନ୍ତି, ସେ ସମସ୍ତ ଭାରତୀୟଙ୍କ ଗୌରବ ବୋଲି କହିଛି ପୌରପାଳିକା। ଏତେ ବଡ଼ ମହାପୁରୁଷଙ୍କୁ ଉପଯୁକ୍ତ ପ୍ରକଳ୍ପ ନିର୍ମାଣ କରି ବାବା ସାହେବଙ୍କ ନାମରେ ନାମିତ କରିବାକୁ ପ୍ରସ୍ତୁତି ଆରମ୍ଭ କରିଛି ଢେଙ୍କାନାଳ ପୌରପାଳିକା। ରାସ୍ତାଟିକୁ ପୂର୍ବତନ ନଗରପାଳ ଶରତ ଚନ୍ଦ୍ର ମିଶ୍ରଙ୍କ ଦ୍ୱାରା ପୌର ପ୍ରଶାସନର ଆଇନ ଅନୁସାରେ ସମ୍ବିଧାନ ପ୍ରଣେତା ଏବଂ ଭାରତବର୍ଷର ପ୍ରଥମ ଆଇନ ମନ୍ତ୍ରୀ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ନାମରେ ନାମିତ କରାଯାଇଥିବା, ତେବେ ପୁନଃ ଅନୁମୋଦନ କରାଯିବାର ଆବଶ୍ୟକ କେଉଁଠି ରହିଲା ବୋଲି କହିଛନ୍ତି ପୌରପାଳିକା ଉପାଧ୍ୟକ୍ଷ। ମା ଦକ୍ଷିଣକାଳୀ ନାମରେ ନାମିତ ରାସ୍ତାଟିକୁ ଚଉଡ଼ା କରାଯାଇଥିବା ସମୟରେ ଆମ୍ବେଦକରଙ୍କ ନାମରେ ଲାଗିଥିବା ଫଳକକୁ ଭାଙ୍ଗି ଦିଆଯାଇଥିଲା। ପୁନର୍ବାର ଡକ୍ଟର ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ ମାର୍ଗ ସୂଚନା ଫଳକକୁ ଆମ୍ବେଦକର ସେବା ସଂଗଠନ ପକ୍ଷରୁ ଲାଗିଯିବାରୁ ଏଭଳି ସମସ୍ୟା ଉପୁଜିଛି। ତେବେ ଏଠାରେ ପ୍ରଶ୍ନ ଉଠେ, ପୌରପାଳିକା ରାସ୍ତା ଉପରେ ଆମ୍ବେଦକର ସେବା ସଂଗଠନ ତରଫରୁ ଫଳକ ଲଗାଯିବା କେତେଦୂର ଯଥାର୍ଥ? ଆମ୍ବେଦକର ସଂଗଠନକୁ ଫଳକ ଲଗାଇବାକୁ ଅଧିକାର ଦେଲା କିଏ? ଗତ 19/7/2023 ତାରିଖରେ ଆୟୋଜିତ ପୌରପାଳିକା ବୈଠକରେ ଉପସ୍ଥିତ ପୌର ପରିଷଦର 6 ନମ୍ବର ଏବଂ 12 ନମ୍ବର କାଉନସିଲର ଦ୍ୱୟ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ନାମରେ ଏହି ରାସ୍ତାର ନାମକରଣ କରାନଯାଉ ବୋଲି ପ୍ରସ୍ତାବ ଆଗତ କରିଥିଲେ ଏବଂ ପ୍ରସ୍ତାବଟି ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା। ଏହି ଘଟଣାକୁ ଜାଣିବା ପରେ ଆମ୍ବେଦକର ସେବା ସଂଗଠନର ସଭାପତି ପ୍ରଦ୍ୟୁମ୍ନ କୁମାର ନାୟକ ଏବଂ ସମ୍ପାଦକ ଅବିନାଶ ଜେନାଙ୍କ ଦ୍ୱାରା ମିଳିତ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲାରେ ରହୁଥିବା 48% ଅନୁସୂଚିତ ଜାତି ଏବଂ ଜନଜାତିମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ନେତା ମନ୍ତ୍ରୀଙ୍କ ପକ୍ଷରୁ ମାତ୍ରାଧିକ ପରିମାଣରେ ଅବହେଳା କରୁଥିବା ଅଭିଯୋଗ ଆଣିଥିଲେ। ଏଣୁ ଆଗାମୀ ଦିନରେ ଏହି ହୀନ ରାଜନୀତି ବିରୋଧରେ ଦୃଢ଼ ପ୍ରତିବାଦ କରିବାକୁ ସଂଗଠନ ପକ୍ଷରୁ ଅଟଳ ନିଷ୍ପତ୍ତି ନିଆଯାଇଛି ବୋଲି ସମ୍ବାଦଦାତା ସମ୍ମିଳନୀରେ ସଭାପତି ପ୍ରଦ୍ୟୁମ୍ନ ପ୍ରକାଶ କରିଥିଲେ। ସେପଟେ ଆମ୍ବେଦକର ସେବା ସଂଗଠନ ଏଭଳି ଭିତ୍ତିହୀନ ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ଉପାଧ୍ୟକ୍ଷ ଏବଂ କାଉନସିଲର। ବାବା ସାହେବ କେବଳ ସେବା ସଂଗଠନ ନୁହେଁ, ସେ କେବଳ ଦଳିତଙ୍କର ନୁହେଁ, ବରଂ ଏଭଳି ବରପୁତ୍ର ସାରା ଭାରତବାସୀଙ୍କ ଗର୍ବ ଏବଂ ଗୌରବ ବୋଲି କହିଛନ୍ତି ଢେଙ୍କାନାଳ ପୌରପାଳିକା କର୍ତ୍ତୃପକ୍ଷ।
ନମସ୍କାର, ନମସ୍କାର। ମୁଁ ଅବିନାଶ ଜେନା, ଆମ୍ବେଦକର ସେବା ସଂଗଠନର ସମ୍ପାଦକ।
କଣ ହେଇଛି ଆଜି ସାମ୍ବାଦିକ ସମ୍ମିଳନୀ ଡକା ହେଇଛି?
ଦେଖନ୍ତୁ, ଗତ 19 ତାରିଖରେ ଆମର କାଉନସିଲର ମିଟିଂ, ମ୍ୟୁନିସିପାଲିଟିର କାଉନସିଲର ମିଟିଂ ହେଇଥିଲା, ଯେଉଁ ମିଟିଂରେ କି ଆମର ଆମ୍ବେଦକର ମାର୍ଗ ଗୋଟିଏ ଆମର 92 ମସିହାରେ ପୂର୍ବତନ ଚେୟାରମ୍ୟାନ୍ ଶରତ ମିଶ୍ରଙ୍କ ଟାଇମରେ ସେ ନାମିତ କରିଥିଲେ ଆମ୍ବେଦକର ମାର୍ଗ ବୋଲି। କିନ୍ତୁ ଏଇ କାଉନସିଲ ମିଟିଂରେ ଯେତେବେଳେ ଆମର 10 ନମ୍ବର ୱାର୍ଡ଼ର କାଉନସିଲର ରିଜଲ୍ୟୁସନ୍ ଦେଲେ ଯେ ସେ ମାର୍ଗଟିକୁ ପୁନଃ ବାବାଙ୍କ ନାଁରେ ନାମିତ କରାଯାଉ, ତ ଶାସକ ଦଳର ଦୁଇ ଜଣ କାଉନସିଲର, 6 ନମ୍ବର ୱାର୍ଡ଼ର କାଉନସିଲର ଏବଂ 12 ନମ୍ବର ୱାର୍ଡ଼ର କାଉନସିଲର ତାକୁ ବିରୋଧ କଲେ, ସନ୍ଦୀପ ଷଡ଼ଙ୍ଗୀ ଡୁଗୁ ଏବଂ ତାଙ୍କ ନାଁ ମିଲି ଅପା।
ଆପଣଙ୍କ ପରିଚୟ?
ମୁଁ ସନ୍ଦୀପ ଷଡ଼ଙ୍ଗୀ, ମୁଁ ଢେଙ୍କାନାଳ ପୌରପାଳିକା ଅଞ୍ଚଳ 6 ନମ୍ବର ୱାର୍ଡ଼ର ପାରିଷଦ।
92 ମସିହାରେ ଭୂତପୂର୍ବ ନଗରପାଳଙ୍କ ଦ୍ୱାରା ଗୋଟେ ଦକ୍ଷିଣକାଳୀ ରାସ୍ତାକୁ ବି.ଆର୍. ଆମ୍ବେଦକରଙ୍କ ମାର୍ଗ କରାଯାଇଥିଲା। ଆପଣ ସେଟାକୁ ପ୍ରତିବାଦ କରିଥିବାର ଗୋଟେ ପ୍ରେସ୍ ମିଟ୍ ହେଇଛି, ତା ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ ଆଜ୍ଞା, ମୋ ଯେଉଁମାନେ ପ୍ରେସ୍ ମିଟ୍ କରିଛନ୍ତି ସେ ବଡ଼ ଭାଇମାନଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ରହିଛି। ସେମାନେ ମୋର ସମ୍ମାନସ୍ପଦ ବଡ଼ ଭାଇ ଏବଂ ଯେଉଁ ଭାରତ ରତ୍ନ ଡକ୍ଟର ବି.ଆର୍. ଆମ୍ବେଦକର ଯିଏ ସମ୍ବିଧାନ ପ୍ରଣେତା, ତାଙ୍କ ପ୍ରତି ମଧ୍ୟ ମୋର ଯଥେଷ୍ଟ ସମ୍ମାନ ରହିଛି। ଦେଖନ୍ତୁ, ଯଦି 1992 ମସିହାରେ ଗୋଟେ କାଉନସିଲ୍ ଗୋଟେ ରିଜଲ୍ୟୁସନ୍ ପାସ୍ ହେଇଥିଲା ଯେ ଦକ୍ଷିଣକାଳୀ ଅଞ୍ଚଳର ରାସ୍ତାକୁ ବି.ଆର୍. ଆମ୍ବେଦକରଙ୍କ ନାମରେ ନାମିତ କରାଯାଉ ବୋଲି, ତାହେଲେ ତାହା ପୁନର୍ବାର 2023 ମସିହାରେ କାଉନସିଲ୍ ମିଟିଂରେ କାହିଁକି ପଡ଼ିଲା? ଆଉ ଯଦି ବି ପଡ଼ିଲା, ସେଇଟା କାଉନସିଲ୍ ମିଟିଂରେ ଅର୍ଦ୍ଧାଧିକ କାଉନସିଲର ଯେଉଁ ଜିନିଷକୁ ସମର୍ଥନ କରନ୍ତି, ସେ ଜିନିଷ ପାସ୍ ହୁଏ, ଆଉ ଯେଉଁ ଜିନିଷ ଅଧାରୁ କମ୍ କାଉନସିଲର ସେ ସପୋର୍ଟ କରନ୍ତି, ସେ ଜିନିଷଟା ଫେଲ୍ ହୁଏ। ସେ ଜିନିଷଟା ଏଇଥିପାଇଁ ଆଜ୍ଞା ଆଲୋଚନା ହେଇଥିଲା ଯେ ଦକ୍ଷିଣକାଳୀ ରାସ୍ତାଟାକୁ ଆମେ ଆମ୍ବେଦକରଙ୍କ ନାମରେ କରିବା ନାହିଁ ବୋଲି। ଏଇଥିପାଇଁ ଆଲୋଚନା ହେଇଥିଲା, ଯେହେତୁ ଦକ୍ଷିଣକାଳୀ ଅଞ୍ଚଳର ହଜାର ହଜାର ଜନସଂଖ୍ୟାରେ ବସ୍ତି ଅଞ୍ଚଳ ଅଛି, ହଜାର ହଜାର ସଂଖ୍ୟାରେ ଲୋକ ରହିଛନ୍ତି। ସେମାନେ ଆଧାର କାର୍ଡ଼, ଭୋଟର I କାର୍ଡ଼ରେ ଦକ୍ଷିଣକାଳୀ ବୋଲି ମେନସନ୍ ହେଇଛି ଏବଂ ସେ ବର୍ତ୍ତମାନ ଯଦି ଆମେ ଏଇ ସମୟରେ ଏହାକୁ ଚେଞ୍ଜ କରେଇଦେବା, ତାହେଲେ ବହୁତ ଲୋକ ହଇରାଣର ସମ୍ମୁଖୀନ ହେବେ।
ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।